କେନ୍ଦ୍ରାପଡ଼ା ଅବକାରୀ ବିଭାଗର ବଡ଼ ସଫଳତା। ବିପୁଳ ପରିମାଣରେ ଚୋରା ମଦ ଜବତ ସହ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ସଦର ଓ ରାଜନଗର ଥାନା ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରାଯାଇ ପାଅଖଣ୍ଡିଆ ଗ୍ରାମର ବିଭୂତି ଭୂଷଣ ନାୟକ, ବୟସ 45, ତାଙ୍କଠାରୁ 13 ଲିଟର ବିଦେଶୀ ମଦ, ରାଜନଗର ଗ୍ରାମର ମଙ୍ଗୁଳିଚରଣ ସ୍ୱାଇଁ, ବୟସ 31, ତାଙ୍କଠାରୁ 19 ଲିଟର ବିଦେଶୀ ମଦ ଓ ସିଦ୍ଧାର୍ଥ ମଳିକ, ବୟସ 25, ତାଙ୍କଠାରୁ 27 ଲିଟର ବିଦେଶୀ ମଦ, ପୋଖରୀ ଗ୍ରାମର ଅର୍ଜୁନ ମଳିକ, ବୟସ 27, ତାଙ୍କଠାରୁ 21 ଲିଟର ବିଦେଶୀ ମଦ ଏବଂ ମଦନପୁର ଗ୍ରାମର ଦେବକିଶୋର ନାୟକ, ବୟସ 58, ତାଙ୍କଠାରୁ 31 ଲିଟର ବିଦେଶୀ ମଦ ଜବତ କରାଯାଇ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ ଦୁଇ ଗୋଟି ମୋଟର ସାଇକେଲ ସହ ସମୁଦାୟ 111 ଲିଟର ବିଦେଶୀ ମଦ ଜବତ କରାଯାଇ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ବିପ୍ରଚରଣ ମଣ୍ଡଳ କହିଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହି ଚଢ଼ାଉ ବ୍ୟାପକ ଭାବରେ ଜାରି ରହିବ ବୋଲି ଅବକାରୀ ନିରୀକ୍ଷକ ଶ୍ରୀ ହିତାଂଶୁ ଶେଖର ମଳିକ କହିଛନ୍ତି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଶ୍ରୀ ପଦ୍ମଲୋଚନ ନାୟକ, ଅବକାରୀ ଉପନିରୀକ୍ଷକ ଶ୍ରୀ ଛାୟାକାନ୍ତ ନାୟକ, ଶ୍ରୀ ଧର୍ମପଦ ଦାସ ଏବଂ ଅନ୍ୟ କର୍ମଚାରୀ ତୁରନ୍ତ ଦୋଷୀକୁ ଦଣ୍ଡ ମିଳିବ ବୋଲି କହିଥିଲେ।